ତିତଲି ମୁକାବିଲାରେ ବିଫଳ ହୋଇଥିବା ଅଭିଯୋଗ କରି ରାଜ୍ୟ ସରକାରକୁ ଟାର୍ଗେଟ କରିଆସୁଛନ୍ତି ବିରୋଧୀ। 77 ଲୋକ ପ୍ରାଣ ହରାଇଥିବା ଯୋଗୁଁ ସରକାର ବେଶ୍ ସମାଲୋଚନାର ଶିକାର ହୋଇଛନ୍ତି। ତେବେ ସରକାରଙ୍କ ବାତ୍ୟା ମୁକାବିଲାକୁ ପ୍ରଶଂସାରେ ପୋତି ଦେଇଛି କେନ୍ଦ୍ର।
ଓଡ଼ିଶାକୁ କେନ୍ଦ୍ର ସରକାରଙ୍କ ପ୍ରଶଂସା। ବାତ୍ୟା ମୁକାବିଲା ନେଇ ବାହା ବାହା ଦେଲା କେନ୍ଦ୍ର। ତିତଲି ମୁକାବିଲାରେ ଫେଲ୍ ମାରିଥିବା ଅଭିଯୋଗ କରି ନବୀନ ସରକାରଙ୍କୁ ରାଜ୍ୟ ବିଜେପି ଘେରୁଥିବା ବେଳେ ସାମ୍ନାକୁ ଆସିଛି କେନ୍ଦ୍ର ସରକାରଙ୍କ ପ୍ରଶଂସାପୂର୍ଣ୍ଣ ଆଲେଖ୍ୟ। ଏ ହେଉଛି ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଏନ୍ଡିଏମ୍ଏ ପକ୍ଷରୁ ପ୍ରକାଶିତ ଡିଜିଟାଲ ପତ୍ରିକା ଆପଦା ସମ୍ବାଦର ଚଳିତ ମାସର ସଂସ୍କରଣ। ଏଥିରେ ତିତଲି ମୁକାବିଲା ପରିଚାଳନାରେ ରାଜ୍ୟ ସରକାରଙ୍କ ତତ୍ପରତାକୁ ଢେର ପ୍ରଶଂସା କରାଯାଇଛି। ତିତଲିର ପ୍ରକୋପରେ 149 କିଲୋମିଟର ବେଗରେ ପବନ ଓଡ଼ିଶା ଭିତରକୁ ମାଡ଼ି ଆସିଥିଲା। ତେବେ ଜିରୋ କାଜୁଆଲିଟିର ଲକ୍ଷ୍ୟ ରଖି 3 ଲକ୍ଷ ଲୋକଙ୍କୁ ଖାଲୁଆ ଅଞ୍ଚଳରୁ ସ୍ଥାନାନ୍ତର କରାଯାଇଥିବା ଆପଦା ସମ୍ବାଦରେ ଉଲ୍ଲେଖ ରହିଛି।
ଆପଦା ସମ୍ବାଦରେ ଦର୍ଶାଯାଇଛି, ସ୍କୁଲ ଏବଂ ଅଙ୍ଗନବାଡ଼ିକୁ ଛୁଟି ଘୋଷଣା କରିବା ଏବଂ ବିଭିନ୍ନ ରୁଟ୍ରେ ଟ୍ରେନ୍ ଚଳାଚଳକୁ ବାତିଲ କରିବା ଏବଂ ଏନ୍ଡିଆର୍ଏଫ୍ ଟିମ୍କୁ ଆଲର୍ଟ କରି ସରକାର ଆଗୁଆ ପଦକ୍ଷେପ ନେଇଥିଲେ ଏବଂ ସରକାର ସମୟ ପୂର୍ବରୁ ପଦକ୍ଷେପ ନେଇ ବାତ୍ୟା ଏବଂ ବାତ୍ୟା ପରେ ବନ୍ୟାକୁ ମଧ୍ୟ ସଠିକ୍ ମୁକାବିଲା କରିଥିଲେ।
ତିତଲିର ଭୟଙ୍କର ପ୍ରକୋପ ସତ୍ତ୍ୱେ ସଫଳ ମୁକାବିଲା ଯୋଗୁଁ 60 ଲକ୍ଷ ଲୋକ ପ୍ରଭାବିତ ହୋଇଥିଲେ ବି ମୃତ୍ୟୁ ସଂଖ୍ୟା 77 ଅର୍ଥାତ୍ 2 ଅଙ୍କରେ ସୀମିତ ରହିଥିଲା ବୋଲି ଏହି ପତ୍ରିକାରେ କୁହାଯାଇଛି। ରାଜ୍ୟ ସରକାରଙ୍କ ପ୍ରସ୍ତୁତି ଓ ବିଭିନ୍ନ ସଂସ୍ଥାକୁ ତ୍ୱରିତ ନିୟୋଜନ କରି ସଫଳ ମୁକାବିଲା କରିବା ଯୋଗୁଁ ଖୁବ୍ କମ୍ ସମୟ ମଧ୍ୟରେ ସ୍ୱାଭାବିକ ସ୍ଥିତି ଫେରି ଆସିଥିଲା ବୋଲି କହିଛି ଆପଦା ସମ୍ବାଦ। ଏନ୍ଡିଏମ୍ଏର ଏଭଳି ପ୍ରଶଂସାରେ ବିଜେଡି ଉଲ୍ଲସିତ ହୋଇଥିବା ବେଳେ ବିଜେପି କହିଛି କାଗଜ କଲମରେ ବାତ୍ୟା ମୁକାବିଲା କରି ପ୍ରଶଂସା ସାଉଣ୍ଟିଛନ୍ତି ସରକାର।
ଏନ୍ଡିଆର୍ଏଫ୍ ସେ ତାର ଦେଇଛି ଯେ ଆସେସମେଣ୍ଟରେ ଏବଂ ପ୍ରେଜ୍ ବି କରିଛି ଯେ ଯେଉଁ ପ୍ରିପେୟାର୍ଡନେସ୍ ଏବଂ ଓଡ଼ିଶା ଡିଜାଷ୍ଟର ପ୍ରିପେୟାର୍ଡନେସ୍ରେ ସୁପର ସାଇକ୍ଲୋନ୍ର ଡିବାକଲ ପରେ ଓଡ଼ିଶା ହେଉଛି ରୋଲ୍ ମଡ଼େଲ ଏବଂ ନ୍ୟାସନାଲ୍ ଲେଭେଲରେ ମଧ୍ୟ ଏ ମଡ଼େଲକୁ ନେଇକରି ଆମ ଯେଉଁ ଷ୍ଟେଟ୍ ଡିଜାଷ୍ଟର ଅଥରିଟି ହେଇଛି, ସେମିତି ନ୍ୟାସନାଲ୍ ଡିଜାଷ୍ଟର ଅଥରିଟି ବି ଗଠିତ ହେଇଛି।
ମିଛ କହିକି କାଗଜପତ୍ରରେ କୌଣସି ଜାଗାରେ ରିପୋର୍ଟ ତିଆରି କରିକି ଦେଖେଇବାରେ କିଛି ମାନେ ନାହିଁ। କିନ୍ତୁ ରାଜ୍ୟ ସରକାର ଇଭାକୁଏସନ୍ କରିନାହାନ୍ତି ଏବଂ ଯେଉଁ ଜିରୋ କାଜୁଆଲିଟିର ଡିଣ୍ଡିମ ପିଟୁଥିଲେ ସେଥିରେ ବି ପୁରାପୁରି ଭାବରେ ଫେଲ୍ ହେଇଛନ୍ତି। ଏକଥା ଆପଣମାନେ ବି ଜାଣିଛନ୍ତି, ଓଡ଼ିଶାର ଜନସାଧାରଣ ବି ଜାଣିଛନ୍ତି ଭଲ ଭାବରେ।
ତିତଲି ମୁକାବିଲା ନେଇ ରାଜନୈତିକ ବୟାନବାଜି ଚାଲିଥିବା ବେଳେ ଓଡ଼ିଶାର ପଦକ୍ଷେପକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଗଠିତ ଏନ୍ଡିଏମ୍ଏ ପ୍ରଶଂସା କରିବା ରାଜ୍ୟ ସରକାରଙ୍କୁ ବେଶ ଉତ୍ସାହିତ କରିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।